ଆମେ ଦୀର୍ଘ 25 ଦିନ ହେଲାଣି ସିଙ୍ଗିପୁର ଗ୍ରାମ ଏବଂ ଆଖାପାଖି ଗ୍ରାମରେ ଯେଉଁ ଦେଶୀ ମଦ ରନ୍ଧା ହେଉଛି, ଏହା ଅତ୍ୟଧିକ ମାତ୍ରାରେ ଟାଉନକୁ ବା ସହରକୁ, ଆମ ପାରଳାଖେମୁଣ୍ଡି ସହରକୁ ପ୍ରବେଶ କରି ସେଗୁଡ଼ା ବିକ୍ରି କରୁଛନ୍ତି ବିଭିନ୍ନ ସାହିରେ, ଯଦ୍ୱାରା ଗୋଟେ ହେଲ୍ଥ ହାଜାର୍ଡ ବି ଆମକୁ କିଛି ରିପୋର୍ଟ ଆସିଛି। ଏହି ବାବଦରେ ଆମେ ଆଜି ସକାଳୁ ଗୋଟେ ଭୋର ଗୋଟେ ଜଏଣ୍ଟ, ମାନେ ଆମେ ଥାନା ଷ୍ଟାଫ୍ ଏବଂ ଏସ୍ଡିପିଙ୍କ ନେତୃତ୍ୱରେ ଗୋଟେ ରେଡ୍ କଲୁ। ଏ ରେଡ୍ରେ ଆମେ ପ୍ରାୟ ଦେଖିଲୁ, ସେ ଗାଁରେ ପ୍ରାୟ 10-15ଟି ଚୁଲି ଘର ପଛପଟେ, ନିଜ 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 ଘର ପଛପଟେ ଲଗେଇଛନ୍ତି, ଯୋଉଠିକି ରେଲୱେ ଟ୍ରାକ୍ ଲାଇନରେ ଯାଉଛି। ସେଠି ସେମାନେ ମହୁଲ ପୋଚ କରୁଛନ୍ତି ଏବଂ ବିଭିନ୍ନ ଅସନା ଅଳିଆ ଆବର୍ଜନା ପାଣି ଗୁଡ଼ାକ ସେଥିରେ ମଡ଼େଇକି ସେଥିରେ ଏମୋନିୟମ ଫସଫେଟ୍ ଏବଂ କିଛି ଚେର, ଚମଡ଼ା ଜୋତା ଇତ୍ୟାଦି ଅଧିକ ଶୀଘ୍ର ଫର୍ମେଣ୍ଟେସନ ପାଇଁ ସେଗୁଡ଼ାକ ପ୍ରିପେୟାର କରିକି ଡିଷ୍ଟିଲେସନ କରୁଛନ୍ତି। ଏବଂ ଏହି ସଂକ୍ରାନ୍ତରେ ଆମେ ପ୍ରାୟ 600ରୁ ଅଧିକ ମହୁଲ ପୋଚ ଆଜି ଆମେ ଡିଷ୍ଟ୍ରୟ କରୁଛୁ ଏବଂ 100 ଲିଟର ଖଣ୍ଡେ ଖଣ୍ଡେ ଆମେ ପ୍ରାୟ ପ୍ରିପେୟାର୍ଡ ଯୋଉଟା ଦେଶୀ ରନ୍ଧା ମଦ, ତାକୁ ଜବତ କରୁଛୁ। ଏହି ଭାବରେ ଆମେ ଗାଁର ପ୍ରାୟ 15ରୁ ଅଧିକ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ। କେଉଁମାନେ ଏଇ କ୍ରାଇମରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ ଏବଂ ବର୍ତ୍ତମାନ ଆମେ ଏଫଆଇଆର କରିଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଉ କେହି ଧରା ପଡୁଛନ୍ତି ସାର୍ କଣ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଧରା ପଡ଼ିନାହାନ୍ତି। ସେ ଗାଁରେ ଗାଡ଼ି ପଶିଲା ମାନେ ସେ ଗାଁରୁ ସମସ୍ତେ ଦୌଡ଼ିକି ପଳାନ୍ତି। ଲେଡ଼ିଜ୍, ପିଲା ଛୁଆ କିଏ ରୁହନ୍ତିନି ଏ ବାବଦରେ। କିନ୍ତୁ ଆମେ ପୂର୍ବରୁ ଗୋଇନ୍ଦା ଇଏରେ ଆଇଡେଣ୍ଟିଫାଇ କରୁଛୁ ଏବଂ ସେମାନଙ୍କର ସମ୍ପୃକ୍ତ ଅଛି ଏବଂ ଆଗରୁ ବି ଏଇ ସିଙ୍ଗିପୁର ଗ୍ରାମରେ ବହୁତ ଥର ବି ଚଢାଉ କରାହେଇଛି। ଆମ ତରଫରୁ, ଏକ୍ସାଇଜ ତରଫରୁ ଚଢାଉ କରାହେଇଛି ଏବଂ ଏହି ୟାଙ୍କର ଏଇ ରନ୍ଧା ମଦ ଗୋଟେ ବ୍ୟାପାରିକ ବା ସଂଗଠିତ ମିଳିତ ଭାବରେ ସେମାନେ ଗୋଟେ ଗାଁର ବ୍ୟାପାର ଭାବରେ ତାକୁ ନେଇଛନ୍ତି। ଏଟାକୁ ଆମେ ତୁରନ୍ତ ଷ୍ଟପ୍ କରିବା ପାଇଁ ଆମେ ପରବର୍ତ୍ତୀ ପଦକ୍ଷେପ
ଏଇଭଳି ପଦକ୍ଷେପ ଜାରି ରହିବ କି ସାର୍?
ନିଶ୍ଚୟ ଜାରି ରହିବ। ଏଇ ଖାଲି ସିଂହପୁର ବୋଲି ନାହିଁ, ଅନ୍ୟାନ୍ୟ ସବୁ ଆମ ପାରଳାଖେମୁଣ୍ଡି ସହର ବା ସବଡିଭିଜନ ବା ଅନ୍ୟାନ୍ୟ ଗ୍ରାମ ଗୁଡ଼ାକରେ ମଧ୍ୟ ଏହାର ଚଢାଉ ଚାଲିବ।
ଏଭଳି କାର୍ଯ୍ୟ ସେମାନେ ନିଜେ କରୁଛନ୍ତି ନା ଅନ୍ୟ କୌଣସି ମାନେ ସେମାନଙ୍କୁ ଏହି କାମରେ ଲିପ୍ତ କରୁଥିବା କିଛି ସୂଚନା ରହୁଛି?
ନିଶ୍ଚୟ, ଏଇଟା ତ ଏଥର ନୁହେଁ, ଏଇଟା ବର୍ଷ ବର୍ଷ ଚାଲି ଆସିଛି ୟାଙ୍କର। କିନ୍ତୁ ଆଗରୁ ବି ବହୁତ ଥର ଆମେ ରେଡ୍ କରିକି ଭାଙ୍ଗିଛୁ ଏବଂ କେସ୍ ବି କରିଛୁ। କିନ୍ତୁ ବର୍ତ୍ତମାନ ଗୋଟେ ଫୁଲଷ୍ଟପ୍ ଆଣିବାକୁ ଏଥର ଚାହୁଁଛୁ ଏଇ ହେଲ୍ଥ ହାଜାର୍ଡ ଏଟାକୁ, ଯେମିତିକି ଆଉ ଫର୍ଦର ସ୍ପ୍ରେଡ୍ ନ ହଉ ଏବଂ ଆମ ସେଫ୍ଟି ରହୁ, ପବ୍ଲିକ ସେଫ୍ଟି ରହୁ।